ସର୍ଟ ମାରିଲା ଜାଣିଛ ନା? ମୁଁ ଯେତେବେଳେ ଲାଇନଟା ପଳେଇଲା, ମୁଁ ଲାଇନ୍ ଆସିବନି ବୋଲି ଲାଇଟ୍ ଅଫ୍ କରିଦେଲି। ତାପରେ ଆଉ ଥରେ ଲାଇନ୍ ଆସିଲା ବେଳେ ମୁଁ ଲାଇନଟା ଅନ୍ କଲି, ପୁରା ସର୍ଟ ମାରିଲା।
ମୋତେ ଅବଶ୍ୟ ଏମିତି ଫିଙ୍ଗିନି, କିନ୍ତୁ ମାନେ ଏମିତି ଥରେ ଦୁଇଥର ସକ୍ ଖାଇଛି।
ଖାଇକିରି କଣା କରିଦେଇଥିଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ କିନ୍ତୁ ଆମର ନୂଆ ଘର ହେବାକୁ ଯାଉଥିବା ଏରିଆଟା, ଏଇଟା ଆମର ଭଲରେ ନାହିଁ ଟୋଟାଲି। କାରଣ ଆହୁରି ଭୁଷୁଡ଼ି ଭୁଷୁଡ଼ି ପୁରା ଭୁଷୁଡ଼ି ଭୁଷୁଡ଼ି କେତେ ମାନେ ଭୁଷୁଡ଼ି ଭୁଷୁଡ଼ି ପୁରାପୁରି ବଡ଼ ବଡ଼ ହେଇଯାଉଛି ଆମର ଖାଲ ଗୁଡ଼ାକ। ଏଗୁଡ଼ା ଆମର କେତେ ଖାଲ ଆମର ବାଦ ପଡ଼ିଛି, ନହେଲେ ସବୁ ଖାଲ ଗୁଡ଼ାକ ଆମର ଭୁଷୁଡ଼ି ଭୁଷୁଡ଼ି ଆହୁରି ଗୋଲ ଗୋଲ ଟାଇପ୍ର ହେଇଯାଇଛି। ସେଇଟା ଗୋଟେ ବେଶୀ ଭୁଷୁଡ଼ୁଛି ସେଇଟା। ଆଉ ଆମର ଏଇଟା ଦେଖିନିଅନ୍ତୁ, ଏଟା ବି ଗତକାଲି ବେଶୀ ଭୁଷୁଡ଼ି ନଥିଲା, କିନ୍ତୁ କାଲି ରାତିର ବର୍ଷା ହେଇକି କେଟା ପୁରା ଭୁଷୁଡ଼ିଛି ପୁରା। ଦେଖନ୍ତୁ, ମାଟିଟା ପୁରା ପୁରା ଏକାଠି ଇଏ ହେଇକି ଆମର ଢଳେଇ ଯାହା ସବୁ ପଡ଼ିଥିଲା ସବୁଠି ପୁରା ଜାଙ୍କି ଯାଇଛି ପୁରା। ଏଇଟା ପୁରା ଜାଙ୍କି ଯାଇଛି। ଏଇଟା ହାଲତର କିଛି ନାହିଁ। ଆଉ ବର୍ଷା ଗତକାଲି ଅପେକ୍ଷା ଆଜି ଟିକେ କମିଛି। କମିଛି ମାନେ ଦେଖିନିଅନ୍ତୁ, ବର୍ତ୍ତମାନ ପୁରା ଫାଙ୍କା। କିନ୍ତୁ ବର୍ଷା ଯେତେବେଳେ ହେଉଛି ଭାଇ, ପ୍ରବଳ ରେଞ୍ଜରେ ହେଉଛି, ବହୁତ ଜୋରରେ ହେଉଛି। ଆଉ ଏ ଟାଇପ୍ର ଅଛି ଆମର ନଜାରା କିଛି। ସବୁ ଭିଜି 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 କାଦୁଅ କଚରା ହେଇଯାଇଛି ଏରିଆଟା। ଏରିଆଟା ପୁରା କାଦୁଅ କଚରା ହେଇଯାଇଛି। ଆଉ ଆଜି ଟୋଟାଲି ଆମର ଘର କାମ କିଛି ହେଇନି। ଆଉ ଭାଇ ବି ଯେଉଁ ଆମର ମିସ୍ତ୍ରୀ କରୁଥିଲା ମୋ ଭାଇ, ସେ ବି ନାହିଁ, ସେଇ ପଳେଇଲା ଶ୍ୱଶୁର ଘରକୁ। ଆଉ ସିଏ ତ ସେଠି କାମ ସାରିବ। ସେଠି ଆମର ବିଲ ଚାଷ କାମ କରିବ ସେଇଠି। ଆଉ ଚାଷ କାମ ସାରିକି ସେ କହିଲା ଆସିବ, ତାପରେ କଲମ ଆମର ଛିଡ଼ା ହେବ। ତ ଦେଖାଯାଉ ସେତେବେଳକୁ କହୁଛି ଯଦି ଆମର ଏଇଟା ଅଛି, ଆମର ଯେଉଁ ବର୍ଷାଟା ଅଛି, ଯେଉଁ ଲଘୁଚାପଟା, ସେଟା ସରିଯାଇଥିବ, ଖରା ଦେବ। ଆଉ ଖରାଟା ଶୁଖିଲେ ଯାଇକି ଆମ ଘର କାମଟା ଷ୍ଟାର୍ଟ ହେବ। ନହେଲେ ବର୍ଷା ଯେତେ ହେଉଥିବ ଆମର ହେଲା ବିଲ କାମ ସେତେ ହେବ। ଆଉ ଏଇଟା ସେଟା ପୁରା ଭୁଷୁଡ଼ି ଭୁଷୁଡ଼ି ଯାଇଛି, ପାଖକୁ ବି ଯିବା ପାଇଁ ଇଚ୍ଛା ହେଉନି। ସେଇଟା କିନ୍ତୁ ଆମର ଠିକ୍ ଅଛି, ସେକଡ଼ଟା ବି ଠିକ୍ ଅଛି, କିନ୍ତୁ ପାଣି ପୁରା ପ୍ୟାକ୍ ହେଇଛି ସେକଡ଼ଟା। ସେଇଟା ଭୁଷୁଡ଼ୁଛି, ମଝିଟା ଭୁଷୁଡ଼ୁଛି, ତାର ସେକଡ଼ଟା ଭୁଷୁଡ଼ୁଛି। ଆଉ ସବୁଗୁଡ଼ା ଆମର ଠିକ୍ ହିଁ ଅଛି। ଆଉ ଆଜି ଯାଇଥିଲା ଆମର ବିଲ କାମ କରିବା ପାଇଁ। ବର୍ତ୍ତମାନ ଚାଲନ୍ତୁ, ଆମେ ଟିକେ ଯାଇକି ବିଲ ଆଡ଼ୁ ବୁଲିକି ଆସିବା, କେତେ କିସ କାମ କଲେ, କ'ଣ ନାହିଁ, କ'ଣ କାମ କଲେ, ସେଗୁଡ଼ା ବିଲ ଗଲେ ଯାଇକି ଜଣା। ମୁଁ ଆସି ପହଞ୍ଚିଗଲି ବେଡ଼ା। ଆଉ ଏଇଠି ଆମର କିଛି ଭେଣ୍ଡି ଗଛ ବି ବାପା ଲଗେଇ ଦେଇଛନ୍। ପାଣି ପୁରା ପ୍ୟାକ୍ ହେଇଛି ବର୍ଷାରେ, ଦେଖିନିଅନ୍ତୁ। ଏଇଠି ଭେଣ୍ଡି ଗଛ ପୁରା। ଆଗକୁ ଯିବା ଆଉ ଯାଇକି ଦେଖିବା ଆଜି ବାପା କେଗୁଡ଼ା ମାନେ ହଳ କରିଦେଇକି ମାନେ କାଦୁଅ ଟାଇପ୍ର କରିଦେଇଛନ୍। ଆଉ ମା ମାନେ ଆସିକି କେଗା ଲଗେଇଛନ୍, ସେପଟେ ଗଲେ ଯାଇକି ଜଣା ପଡ଼ବ। ଆଉ ପାଣି ବିଲ ଗୁଡ଼ାରେ ଦେଖିନିଅନ୍ତୁ, ଟୋଟାଲି ପାଣି ଅଳ୍ପ ଅଳ୍ପ ହିଁ ହେଇଛି, ବେଶୀ ପାଣି ହେଇନି। ଏଗୁଡ଼ା ଦେଖି ଦେଖିକି ମୋତେ ଯିବା ପାଇଁ ପଡ଼ୁଛି, କାରଣ ଏପଟେ ସାପ ବାହାରେ ନା, ଜଙ୍ଗଲ ପୁରା ମାନେ ଲଟା ମଟା ଟିକେ ଜାଗାଟା ନା, ତ ସାପ ବି ବାହାରେ ଟିକେ ଟିକେ, ତ ତେଣୁ କରିକି ଡର ଡର ଲାଗେ ଲଟା ଲଟା। ଏଗୁଡ଼ା ଆମର ହଳ କରାହେଇନଥିଲା, ଏଗୁଡ଼ା ପଡ଼ିଆ ହିଁ ଅଛି। ଆଉ ସାମ୍ନା ପଟେ ଏଗୁଡ଼ା ଦେଖିନିଅନ୍ତୁ, ଏଗୁଡ଼ା ଆମର ହଳ କରି ଦିଆଯାଇଥିଲା। ଆଉ ଏଟା ପାଣି ବି ଜମା ହେଇନି, ଶୁଖିଲା ଶୁଖିଲା ଅଛି। ଏତେ ବର୍ଷା ହେଲା, ପାଣି ନାହିଁ ଟୋଟାଲି। ତ ସେଇଗୁଡ଼ାରେ ଆମର ମାନେ ତଳା ଟାଇପ୍ର ବାପା। ଚାଲନ୍ତୁ ଯିବା ସେ ସାଇଡ଼୍କୁ। ସେ ସାଇଡ଼୍ରେ ବାପା ହଳ କରିଦେଇଥିଲେ। ଆଉ ସିଆଡ଼େ ଗୋଟା ନା ଦୁଇଟା ବିଲ ମା ମାନେ ଆସିକି ଲଗେଇ ବି ଥିଲେ ତଳି ଉଠେଇକି। ଆଉ ଏଇଠି ଆମର ମାନେ ବାଡ଼ିରେ ଏଇଠି କିସ କିସ ଲଗେଇଛନ୍, ସେଠୁ ଫେଲେଇକି ଦେଖବା। ବର୍ତ୍ତମାନ ଚାଲନ୍ତୁ ସେପଟେ ଯାଇକି ଦେଖବା ଆମର କେଗୁଡ଼ା ବାପା ହଳ କରିଦେଇଛନ୍ ଆଉ ମା ମାନେ ଆସିକି କେଗୁଡ଼ା ଲଗେଇଛନ୍। ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଏଇଟା କେମିତି ଅଛି, ଏଇପଟେ ଟିକେ ଟିକେ ଅଛି, ଦେଖିନିଅନ୍ତୁ କେଠି କେଠି କେମିତି ଅଳ୍ପ ଅଳ୍ପ ହିଁ ଅଛି, ବେଶୀ ପାଣି ନାହିଁ। ଆମର ପାଣି ପୁରା ମାନେ ଆସିକି ପୁରା ଜାମ୍ ହେଇଯାଇଛି। ଏପଟେ ବିଲ ଗୁଡ଼ା କେ ଟାଇପ୍ର ଦେଖାଯାଉଛି ଦେଖିନିଅନ୍ତୁ, ବଡ଼ ବଡ଼ ହେଇଗଲାଣି ଏପଟର ଧାନ ଗୁଡ଼ା। ଏଇ ଧାନ ଗୁଡ଼ା ଦେଖିନିଅନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ସେପଟର ଧାନ ବି। ଏଗୁଡ଼ା ଆମର ଏଇଠି ତଳି ପଡ଼ିଛି, ସବୁ ତଳି ଏଇଠି ପଡ଼ିଛି ହେଲା। ଆଉ ଏଇଟା ବାପା ଆସିକି ଆଜି ହଳ କରିଦେଇଥିଲେ, ଆଉ ମା ଆଉ ଜେଜେମା ଆସିକି ଏଇଟା ଆମର ତଳି ସବୁ ଲଗେଇ ଦେଇଛନ୍। ଏ ଗୋଟେ ହିଁ ବିଲ। ଆଉ ସେ ଉପର ବିଲଟା ବି ବାପା ହଳ କରିଦେବେ ବୋଲି କହୁଥିଲେ, କିନ୍ତୁ ମା ମନା କଲା। ଆଉ ଏଇଟା ଆମର ଆଜି ହଳ କରିନା, ଆସନ୍ତା କାଲି ଖାଲି ହଳ କରିଦେଇଛନ୍, ଖାଲି ମଇ ଦେଇଦେଲେ ଆମର କାଦୁଅ ହେଇଯିବ। ଏଇଟା ବି ଆମର ଲଗାଣିଆ ହେଇଯିବ। ପାଣି ପୁରା ପ୍ୟାକ୍ ଅଛି ବିଲଟା ଦେଖିନିଅନ୍ତୁ। ଆଉ ଏପଟର ଉପର ବିଲ ଗୁଡ଼ାକ ଆମର କରାହେଇନି, ମାନେ କାଦୁଅ ଟାଇପ୍ର କରାହେଇନି, ଖାଲି ଥରେ ଥରେ ହଳ ବାଇକି ବାପା ରଖିଦେଇଥିଲେ ଖରା ଦିନରେ ହିଁ, ଖରା ଯେତେବେଳେ ମାରୁଥିଲା। ଏଇଟା ଆମର ହେବ ତଳି ଆସନ୍ତାକାଲିକୁ। ଆଉ ଏଇଠି ଆମର ତଳି ଯେଠି ପଡ଼ିଛି, ଏଠି ପାଣି କେ ଟାଇପ୍ର ପୁରା ପ୍ୟାକ୍ ଦେଖିନିଅନ୍ତୁ। ପାଣି ପୁରା ପ୍ୟାକ୍ ନହେଲେ ପାଣି ମାନେ ତଳି ଉଠେଇ ହେବନି। ଗତ ବର୍ଷ ସେମିତି ହେଲା, ପାଣି ଆମର ନଥିଲା ତଳି ଏଇଠି ଆମର ଏଇଠି ଗତ ବର୍ଷ ବି ଏଇଠି ହିଁ ପଡ଼ିଥିଲା ତଳି। କିନ୍ତୁ ତଳି ଗୁଡ଼ାଟା କେଠୁ ଆଣିଛନ୍ ମାଗିକି ବୋଧେ କାହା ପାଖରୁ, ଦେଖିନିଅନ୍ତୁ ଏତେ ବଡ଼ ବଡ଼ ତଳି, ଏତିକି ବଡ଼ ବଡ଼ ତଳି ତ ଆମର କେଣସି ଗଛ, ଆମର କେଣସି ତଳି ବି ଏତିକି ବଡ଼ ବଡ଼ ତ ହେଇନି, ସବୁକା ଛୋଟିଆ ଛୋଟିଆ। ଏତେ ବଡ଼ ତଳି ଆସିଲା କି ଏଠୁ? ପାଣି ପୁରା ପ୍ୟାକ୍ ହେଲେ ତଳି ଉଠାଇବା ପାଇଁ ଟିକେ ସୁବିଧା। ମୋ ପଛପଟେ ରହିଲା ଆମର ତଳି ଏଇଠି ପଡ଼ିଛି ଏଇ ବିଲରେ, ପାଣି ପୁରା ପ୍ୟାକ୍।
ଆଉ ଏଇଟା ଆମର ଆଜି ହଳ କରିକି ବାପା ହଳ କରିଦେଲେ, ମା ମାନେ ଆସିକି ଜେଜେମା ଆଉ ମା ମିଶିକି ଏଇଟା ଆମର ଲଗେଇ ଦେଇଛନ୍। ଆସନ୍ତାକାଲି ଏଇଟା ଲଗେଇବେ। ତଳି ଏଇଠୁ ଉଠେଇକି କିଏ କିଏ ତଳିଆ ଉଠେଇକି ଏଇଠୁ ଆଣିକି ଏଇଠି ଲଗେଇବେ ହେଲା। ତାପରେ ତ ଆଉ ବିଲ ଗୁଡ଼ା ତ ପାଣି ହେଇନି, ଆଉ ସବୁଗୁଡ଼ା ତ ଆମର ଧାନ ବୁଣି ଦିଆହେଇଥିଲା ହେଲା। ଏଗୁଡ଼ା ତ ଆମର ସବୁ ବୁଣି ଦିଆହେଇଛି। ଏଗୁଡ଼ା ତ ଦେଖିପାରୁଥିବେ, ଆମର ସେଇଠୁ ସବୁ ସବୁଜ ସବୁଜ ଏଗୁଡ଼ା ଦେଖାଯାଉଛି, ସେଗୁଡ଼ା ଆମର ବୁଣି ଦିଆହେଇଥିଲା। ଆଉ ବର୍ତ୍ତମାନ ଚାଲନ୍ତୁ, ଗୋଟେ ହିଁ ବିଲ ଲଗେଇଛନ୍ତି, ମୁଁ ଭାବୁଛି ଦୁଇଟା ତିନିଟା କାନ୍ତ ଲଗେଇଦେବ ବୋଲିକି। ଦେଖିଲା ବେଳକୁ ଗୋଟେ ଏଇଟା ବିଲଟା ବି ବଡ଼ ବିଲଟା। ଏଗୁଡ଼ା ଆମର ଆଗରେ ପଡ଼ିଆ ପଡ଼ୁଥିଲା ହେଲା, ପଡ଼ିଆ ପଡ଼ୁଥିଲା ଆମର। ଏ ମଝିରେ ମଝିରେ ଦେଇକି ସେଇ ଦେଇକି ପାଣି ଯାଉଥିଲା ସେପଟେ ହେଲା। ଆମର ଏଗୁଡ଼ା ପଡ଼ିଆ ପଡ଼ୁଥିଲା। ଏଇ ବିଲଟା ଆଉ ସେ ତଳ ବିଲ ଯେଗୁଡ଼ା ହେଇଛି, ସେଗୁଡ଼ା ଆମର ପଡ଼ିଆ ଥିଲା, ଚାଷ ହେଉନଥିଲା ଟୋଟାଲ୍। ତ ଯେତେବେଳେ ଆମର ଏଇ ସାଇଡ଼୍ ସାଇଡ଼୍ ଦେଖିନଥିବେ, ସାଇଡ଼୍ ସାଇଡ଼୍ ପାଣି ଯିବାର କରିଦିଆହେଲା। ଏଇ ସାଇଡ଼୍ ସାଇଡ଼୍ ଆମର ପାଣି ଯାଏ, ଆଉ ସେପଟକୁ ଯାଇନି। ସେକଡ଼ରେ ଗୋଟେ ବିଲ ଦୁଇଟା କରିଦିଆଯାଇଛି। ଏଇଟା ଗୋଟେ ବିଲ, ଏକଡ଼ରେ ତିନିଟା, ମାନେ ଚାରିଟା ଥିଲା ଟୋଟାଲ୍। ମଝିରେ ମଝିରେ ଆଉ ଗୋଟେ ଥିଲା ହେଲା। ତ ଏଇଟା ଆମର ଗୋଟେ ହିଁ କରିଦେଲା ବାପା। ଏଟା ଗୋଟେ ସେପାରେଟ୍, ସେଗୁଡ଼ା ଦୁଇଟା ସେପାରେଟ୍ ସେପାରେଟ୍ ହେଲା। ତ ଚାଷ ହେଉଛି, ବାପା କହୁଛନ୍ତି ବେକାର କିଏ ପାଇଁ ଆମର ପଡ଼ିଆ ପଡ଼ିବ, ତ ତେଣୁ କରିକି ଆମର ଏଗୁଡ଼ା ବି ଚାଷ ହଉ। ତ ସେଇ ଭାବିକି ଆମର ସବୁଗୁଡ଼ାରେ ଚାଷ ହେଇଯାଉଛି। ଆଉ ସେଗୁଡ଼ା ତ ସବୁ ବେଡ଼ା ଜାଗା, ତଳ ଜାଗା ହେଲା। ଏଗୁଡ଼ା ସବୁ ଆମର ଉଚ୍ଚ ଜାଗା ସବୁ। ଏଇଠୁ ଷ୍ଟାର୍ଟିଂ ହେଲା ଆମର ଉଚ୍ଚ ଜାଗା, ଏଗୁଡ଼ା ସବୁ ଉଚ୍ଚ ଜାଗା। କିନ୍ତୁ ଏଗୁଡ଼ାର ପାଣି ନାହିଁ ଟୋଟାଲି। ଏତେ ବର୍ଷା ହେଉଛି, ପାଣି ରହୁନି। କିସ କରବ, ଖରା ଏତେ ଯେ ମାରିଛି ଖରା ଦିନରେ। ତ ସେଇ ଫାଟକା ତାର ଯେ ଫାଟକା ହେଇଛି, ସେ ଫାଟକା ବୁଝିବା ଲାଗି ତ କେତେ ଦିନ ପାଣି ଲାଗାତାର ମାସେ କାନ୍ତର ଏମିତି ପାଣି ହେଲେ ଯାଇକି ପାଣି ରହିବ। ଫାଟକା ତ ଠିକ୍ସେ ବୁଝିନି, ଆଉ ପାଣି ଟିକେ ଗେଟ୍ ରହିବ ଗେଟ୍। ବର୍ତ୍ତମାନ ଏଇ ବାଡ଼ିରେ ଆସିକି ଚାଲନ୍ତୁ ଦେଖିନେବା ଆମର ଗଛ କିସ କିସ ଲଗେଇଥିଲା ବାପା, ଆଉ ଗଛ କେତେ ବଡ଼ ବଡ଼ ଆମର ହେଇଛି। ଏଇ ଦେଖିଲେ ଯାଇକି ଜଣା ପଡ଼ିବ। ଦେଖିନିଅନ୍ତୁ କେତେ ବଡ଼ ବଡ଼ ହେଇଛି। ଏକଡ଼ରେ ଦୁଇଟା ଆମର ଅଛି ଭେଣ୍ଡି ଲାଇନ୍ ଅଛି ଦୁଇ କଡ଼ରେ। ତାପରେ ଅଛି ଆମର ପିଆଜ ଗଛ ଅଛି। ତାପରେ ଏକଡ଼ରେ ଏକଡ଼ରେ ଜହ୍ନି ଫନି ଦେଇଛନ୍, ବୋଇତାଳୁ କିଛି ଦେଇଛନ୍। ଏଇଠି ଆମର ଗୋଟେ ଲଗେଇ ଦେଇଛନ୍, କଦଳୀ ଗଛ ଲଗେଇ ଦେଇଛନ୍ ହେଲା। ଏଠି ବାସ୍ ଏତିକି ଅଛି। ସେଇଠି ଆହୁରି ଅଛି ଆମର, ସେଠି ବି ଅଛି ଆମର ଭେଣ୍ଡି ଗଛ, ଭେଣ୍ଡି ଗଛ, କିସ କିସ ଗଛ ସେଇଠି ଅଛି ହେଲା। ସେଇ ପାଖରେ ସେଟା ବି ଆମର ପଡ଼ିଆ ରହୁଥିଲା ହେଲା, ପଡ଼ିଆ ରହୁଥିଲା। ବାପା ଏଥର ହଳ କରିଦେଇକି ସେଠାରେ ବି ଚାଷ କରିଦେଇଛନ୍। ମାନେ ଟୋଟାଲି କୌଣସି ପଡ଼ିଆ ଜାଗା ଆଉ ରହିତେ ଦେବେନି ବାପା ମା। ବାପାଙ୍କର ହିସାବ, ମାନେ କହିବା କଥା, ପଡ଼ିଆ ରଖିକି କିସ ହେବ? ଚାଷ କଲେ ଯାହାହେଲେ ବି ମିଳିବ। ଖରାଦିନିଆ ଏଗାରେ ଆମର ମାନେ ଖରାଦିନିଆ ଡାଲି ଚାଷ କରି ଦିଆଯାଇଥିଲା, ବର୍ଷା ଦିନେ ଧାନ ଚାଷ ହେବ। ଏଇଠି ଅତିରିକ୍ତ ସ୍ଲିପ୍ ମାରି ଦେଇଥିଲା। ଏଇଟା ଦେଖିନିଅନ୍ତୁ, ଏଇ ବିଲଟା ଆମର ପଡ଼ିଆ ପଡ଼ିଥିଲା ହେଲା। ସେ କାଠରେ ଏକରରେ ଆମର ପଡ଼ିଆ ପଡ଼ିଛି। ଏଇଟା ଯାହା ଯେହେତୁ ଆମର ଅଛି ବାଉଁଶ ଗଛ ଅଛି, ତେଣୁକରି ଏ ସାଇଡ଼୍ଟା ହଳ କରିହେବନି। ତ ଏ ସାଇଡ଼୍ଟା ଆମର ପଡ଼ିଆ ଅଛି, ସେକଟରେ ଆମର ଭେଣ୍ଡି ଗଛ ଲଗେଇ ଦେଇଛନ୍ତି ବାପା, ଖାଲି ଭେଣ୍ଡି ରମା। ଆଉ ସେକଟରେ କିସ କିସ ଗଛ ଲଗେଇଛନ୍ତି ଦେଖନ୍ତୁ, ଏକଟେ ବଡ଼ ବଡ଼ ହେଇଯାଇଛି। ଆଉ ଘର ସାଇଡ଼୍ରେ ବି ତ ଯାହା ସବୁ ଭେଣ୍ଡି ଗଛ ଲଗାଇଥିଲା, ସେଗୁଡ଼ା ତ ଖରାରେ ପୁରା ମରିଗଲା। ତ ତେଣୁ କରିକି ଏଇଠି ଆଣିକି ପୁରା ଲଗେଇ ଦେଇଛନ୍ତି ସବୁ ଭେଣ୍ଡି ଗଛ ସବୁ। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଯିବା ଘର ପଟେ। ଯାହା ସବୁ ଥିଲା ତ ଆପଣମାନଙ୍କୁ ଦେଖେଇଦେଲି, ଆଉ ଏଠି ଦେଖିବାର କିଛି ନାହିଁ। ଏଇଟା ଗୋଟେ ମାତାଲି ମଣିଷଟାକୁ ଦେଖନ୍ତୁ, ମାନେ ଇଏ ଯାଇଛି ରାତି 9ଟା, ମାନେ ଦିନ 11ଟା ବେଳକୁ ଯାଇଛି ଜଙ୍ଗଲକୁ ମାନେ ଡାଳ ଆଣିବା ପାଇଁ। ବର୍ତ୍ତମାନ ଆସିଛି, ଦେଖିନିଅନ୍ତୁ, ରାତି ହେଇଗଲା 8ଟା। ଯାଇଥିଲା ଦିନ ଗୋଟେ ବେଳେ, ଆସିଛି ରାତି 8ଟା ବେଳେ। ତାର କେ ଟାଇପ୍ର ମାନେ ପତ୍ର ଆଣିଛି ଦେଖିନିଅନ୍ତୁ। ସେତିକି ତ ନେଲା, ଏତିକି ଆମକୁ ରଖିଦେଇଛି। ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଇଗଲାଣି ଆମର 8:30। ଆଉ ବର୍ତ୍ତମାନ କି ହେଲା, କି ହେଲା କରେ ସାନା କିସ ହେଲା କେଜାଣି, ତାର ସେପଟେ ତାର ଜାଣ। ଚାଲନ୍ତୁ ବର୍ତ୍ତମାନ ଯିବା ଘର ପଟେ। ଦୋକାନ ମୋର ଏପଟେ ବନ୍ଦ କରି ସାରିଲି। ସୋ ବର୍ତ୍ତମାନ ଚାଲନ୍ତୁ ଯିବା ଘର ପଟେ। କିସ ହେଲା, କିସ ବାହାରିଲା ନା କିସ କେ ଜାଣି, ସେ ଜାଣି। କାଦ କେଚରା କେ ଟାଇପ୍ର ଦେଖିନିଅନ୍ତୁ ଏଇଠି ହେଲା ବେ।
ଏଠି ସର୍ଟ ମାରିଲା ଜାଣିଛ ନା? ମୁଁ ଯେତେବେଳେ ଲାଇନଟା ପଳେଇଲା, ମୁଁ ଲାଇନ୍ ଆସିବନି ବୋଲି ଲାଇଟ୍ଟା ଅଫ୍ କରିଦେଲି। ତାପରେ ଆଉଥରେ ଲାଇନ୍ ଆସିଲା ବେଳେ ମୁଁ ଲାଇନ୍ଟା ଅନ୍ କଲି, ପୁରା ସର୍ଟ ମାରିଲା।
ସର୍ଟ ମାରିଲା?
ହଁ, ପୁରା ଛାଟି ହେଇଗଲି ଜାଣିଛ ନା?
କି ହେଇଛି ଏଇଟା ଆମର ଦେଖିନିଅନ୍ତୁ, ଆମର କେ ଟାଇପ୍ର ଇଏଟା ଏଇଟା ଆମର ଖରାପ ହେଇଛି। ଗତକାଲି ଆମର ଏଇଠି ଇଏ ହେଇଛି ଯେ ମାନେ ଏଇ ସିଧାରେ ଯେଉଁ ଇଏଟା ଅଛି ଆମର, ଯେଉଁ କିସ କହିବି, ଲୁହାର ଇଏଟା ଅଛି, ତ ସେଥିରେ ପାଣି ପଡ଼ିଛି ବୋଧେ। ସେଇଠି ଗତକାଲି ପାଣି ପଡ଼ିଛି, ବର୍ଷାରେ ଭିଜି ଯାଇଛି। ତ ତେଣୁ କରିକି ଆମର ଏଟା ତ ସେମିତି ଅନ୍ ଥିଲା। ତ ଏ କରେଣ୍ଟ ପଳେଇଥିଲା ବେଳକୁ ଇଏ ଅଫ୍ କରିଦେଇଥିଲା ଲାଇଟ୍ଟା। ଏଇଟା ହେଉଛି ଆମର ଏମର୍ଜେନ୍ସି ଲାଇଟ୍ଟା। ତ ଅଫ୍ କରିଦେଇଥିଲା ବେଳକୁ ଆଉ ଥରେ ଲାଇନ୍ ଆସିଲା ବେଳକୁ ଅନ୍ କଲା ବେଳକୁ ଏଇଠି କରେଣ୍ଟ ମାରିଲା। ସେତେବେଳେ ଅଫ୍ କରିଦେଇଥିଲା, ସେତେବେଳେ କରେଣ୍ଟ ପଳେଇଲା ବେଳକୁ ତ ଅଫ୍ କରିଦେଇଥିଲା, ସେତେବେଳେ କିଛି ଜଣା ପଡ଼ିଲାନି। ଆଉ ଯେତେବେଳେ ଲାଇନ୍ଟା ଆସିଲା, ସେତେବେଳେ ଯାଇକି ଜଣା ପଡ଼ିଲା ସର୍ଟ ମାରିଲା ବୋଲି। ଏଇଟା କିସ ହେଇଛି ଏଇଟା ନ ଶୁଖିଲେ ବୋଧେ କିସ କିଛି ହେଇନି ତ। ଫିଙ୍ଗିକି ପଡ଼ିବୁ, ନହେଲେ ସେଇଟା ଏକାଥରେ ଚୁଲି ସେପାର ପାର ହେଇଯିବ ଏକାଥରେ ଭଲସେ ଦେଇକି କରି। ମିସ୍ତ୍ରୀ ତ ବହୁତ ଦେଖେଇ ହେବ। ଏ ମିସ୍ତ୍ରୀ ଆଉ ମିସ୍ତ୍ରୀ ଏଠି ଚାଲବନି, ଆଉ କରେଣ୍ଟ ଖାଇକିରି ଫିଙ୍ଗିକିରି ସେଇଟା ପଡ଼ିଥିବ ଏକାଥରେ। ଆଉ ଦେଖିକରି ଆଉ ଇଏ କରି ଦେଖିକରି ଇଏ କରିବ ଆଉ କି।
ବାଡ଼ ଦେ, ଖାଇବା ଯାଅ। ମତେ ବି ଥରେ ଦୁଇଥର ମୁଁ ବି ଝଟକା, ମତେ ବି ଡର ମାଡ଼େ, ସତ କଥା। ଏ କରେଣ୍ଟ ଫରେଣ୍ଟ ଇଏରେ ମତେ ବହୁତ ମାନେ ପ୍ରବଳ ମତେ ଡର ଲାଗେ।
ଡର ଲାଗେନି, କିନ୍ତୁ ଏଇ
ଏ ବେଙ୍ଗ ବସିଛି। ବାବା, ଏ ବାବା, ଏଟା ଦେଖ, କେତେ ବଡ଼ ବେଙ୍ଗଟା ଏଟା ଦେଖ, ଏଟା ଦେଖ, ଏଟା କିସଟା? ଏଟା କିସଟା? ହେଁ, ବେଙ୍ଗଟାକୁ ବାହାର କରିଦେଲି। ସେ ପଶିଯାଇଛି କବାଟ ଥିଲା ବେଳେ କେତେବେଳେ ପଶିଯାଇଛି। ଆଉ ବର୍ଷା ହଉଛି ନା, ତ କେତେବେଳେ ସେ ଟାଇମ୍ ଦେଖିକି ମାନେ ପଶିଯାଇଛି। ଆଉ କରେଣ୍ଟ କଥା ଫ୍ରେଣ୍ଡସ୍, ମୁଁ ବି ମାନେ ମୋତେ ବି କରେଣ୍ଟରେ ବହୁତ ଡର ଲାଗେ। ମୁଁ ବି ଥରେ ଦୁଇଥର ଏମିତି ସର୍ଟ ଖାଇଛି ହେଲା। ଥରେ ଚାର୍ଜର ଗେଞ୍ଜୁଥିଲି, କେମିତି କିସ ଥରେ ଗେଞ୍ଜୁଥିଲି, ସେ ତାର ଆଗଲା ଆଡ଼େ ଯେଉଁ ପିନ୍ ଥାଏନି ନା, ସେ ପିନ୍ରେ ଧରିକି, ଆଉ ସେତେବେଳେ ଜାଣିନି ମୁଁ।
ଖୁଣ୍ଟିରେ କରେଣ୍ଟ ଖାଇଛି, ଜାଣିଛ ନା?
ସେ ପିନ୍ରେ ଗେଞ୍ଜିଦେଲି ଯେମିତି ପୁରା ଝିମ୍ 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 ଗଲା। ମୋତେ ଅବଶ୍ୟ ଏମିତି ଫିଙ୍ଗିନି, କିନ୍ତୁ ମାନେ ଏମିତି ଥରେ ଦୁଇଥର ସକ୍ ଖାଇଛି ହେଲା।
ମୁଁ ଫିଙ୍ଗି ବି।
ଆଉ ଥରେ ଏମିତି ଫ୍ୟାନ୍ଟା ଗେଞ୍ଜିଲା ବେଳକୁ ମାନେ ସେ ତାର ଇଏଟା ପ୍ଲଗ୍ଟା କେମିତି କିସ ଛିଡ଼ିଥିଲା ନା କିସ ନା କଟିଥିଲା, ସେଟା ଇଏ କଲା ବେଳକୁ ସେଠି ମାନେ ମାରିଥିଲା ମୋତେ।
କଳା ହେଇଯାଇଥିଲା ହାତଟା କରେଣ୍ଟ ଖାଇକିରି।
ହେଁ?
କରେଣ୍ଟ ଖାଇକିରି କଳା କରିଦେଇଥିଲି ହାତଟା।
ହୁଁ, ଭଲ ହେଇଛି।
ଫିଙ୍ଗି ହେଇକି ପଡିଥିଲି।
ଫିଙ୍ଗିନୁ, ଫିଙ୍ଗି ହେଇନୁ ଆଜି, ନହେଲେ ଖାଇଥାନ୍ତୁ। ହାଲକା କେମିତି ସୁଇଚଟା ଦେଇ ଦେଇତେ କେମିତି କରି ଝିମ୍ କରି ଉଠିଥିବ ତ ହଠାତ୍ ନି, ଆଉ ସେ ଜାଣିପାରିଥିବ ସେ ବାବୁ। ଆଉ ଗତକାଲି ଆମର ବର୍ଷାରେ ପୁରା ପାଣିଟା ପଡ଼ିଗଲା ନା, ସେ ସିଧାରେ ସିଧାରେ ଯେଉଁ କଣାଟା ଥିଲା ଆମର, କଣା ହେଇଛି, ମାନେ ଟାଇଲରେ କଣା ହେଇଛି, ସେ ମାନେ ଯେଉଁ ଆମର ପାଇପ୍ଟା ଯେଉଁ ଅଛି ନା, ଲୁହାର ପାଇପ୍ଟା, ସେ ପାଇପ୍ଟା କଣା ଯେଉଁ ହେଇଛି, ସେ ପାଣିରେ ମାନେ କଣାରେ କଣାରେ କରି ପାଣି ବହୁତ, କାଲି ବହୁତ ପ୍ରବଳ ବର୍ଷା ହେଇଥିଲା ନା, ତ ସେ କଣାରେ କଣାରେ ପାଣି ପଡ଼ିଯାଇଥିଲା, ତ ବୋଧେ ସେଠି ପଶି ବି ଯାଇଥିବ। ତ ତେଣୁ କରିକି ଆଉ ଇଏ କେତେବେଳେ କରେଣ୍ଟ ପଡ଼ିଥିଲା ବେଳେ ସେଇଟା ଏମର୍ଜେନ୍ସି ଲାଇଟ୍ଟା ଅଫ୍ କରିଦେଇଥିବ, ଯେତେବେଳେ ଲାଇନ୍ ଆସିଲା ଅନ୍ କରିଦେଇଥିଲା ବେଳକୁ ଝିମ୍ କରିଦେଇଥିବ। ଆଉ ସେତେବେଳେ ଲାଇଟ୍ଟା ପଳେଇଲା ବେଳକୁ ତ କିଛି ଜଣା ପଡ଼ବନି ନା।
ମୁଁ ଧରିଥିଲି, ଫିଙ୍ଗିଦେଲି।
ତ ବର୍ତ୍ତମାନ ଚାଲନ୍ତୁ, ଆଉ ଖାଇବା ଆଇଟମ୍ ଆମର ଆସିଯାଇଛି ଏପଟେ, ଆଉ ଯାହା ହେଲା ହେଲା, ଖାଇବା ଆଇଟମ୍ ବି ସହି ହେଇଛି।
ପୋଟଳ ଭଜା।
ପୋଟଳ ଭଜା, ଆଉ ଏଟା?
ଆଉ ହେଉଛି ଆଳୁ ଆଉ ଜହ୍ନି ରାଇତା।
ଆଳୁ ଜହ୍ନି ରାଇତା, ଆଳୁ ଜହ୍ନି ରାଇତା, ପୋଟଳ ଭଜା, ଶୁଖିଲା ଭାତ, ବର୍ଷା ଶୁଖିଲା ଭାତ, ଶୁଖିଲା। ଆଉ ରୀତି ବାବା ଏପଟେ ବସି ବସିକି ତାର ମୋବାଇଲ ଦେଖୁଛି। ଜେଜେମା ତାର ଖାଇ ଖୁଆକି ଏପଟେ ତାର ଶୋଇପଡ଼ିଲା। ତ ବର୍ତ୍ତମାନ ଚାଲନ୍ତୁ, ଆମେ ବି ଆମର ଖାଇ ନେବା। ଏପଟେ ମୋର ବିଛଣା ପଟା ରେଡ଼ି, ଖିଆପିଆ ସାରିକି ବର୍ତ୍ତମାନ ବିଛଣାରେ ଆସିକି ମୁଁ ବସିଛି। ଆଉ ବର୍ତ୍ତମାନ ମୁଁ ଶୋଇବା ଉପରେ। ଆଉ ଏପଟେ ବି ମୋର ପଛପଟେ ଅଛି ହେଡ଼ଫୋନ୍ ଅଛି। ଆଉ ମାନେ କେତେଦିନ କେମିତି ରାତିରେ ବି ଏଡ଼ିଟ୍ କରେ, ମାନେ ଅଧା ଏଡ଼ିଟ୍ କରି ସାରିକି ଫେର ଶୋଇପଡ଼େ, ସକାଳୁ ଫେର ଏଡ଼ିଟ୍ କରେ, ଫେର ଛାଡ଼େ, ଏମିତି କରି କରିକି ଅପଲୋଡ଼ ଦିଏ। ଆଉ ମାନେ ଏଇ କେତେ ଦିନ ହେଲା ଆମର ଘର କାମରେ ପୁରା ବ୍ୟସ୍ତ, ତ ତେଣୁ କରିକି ଆଉ ମାନେ ରାତିରେ ଶୀଘ୍ର ଶୋଇପଡ଼ୁଛି, ଥକାଟା ପ୍ରବଳ ଲାଗୁଛି ନା, ତ ଶୀଘ୍ର ରାତିରେ ଶୋଇପଡ଼ୁଛି। ରାତି ମାନେ ସକାଳେ ବି ଉଠିବା ପାଇଁ ମୋର ଲେଟ୍ ହେଇଯାଉଛି, 6:30 7 ହେଇଯାଉଛି। କେତେ ଦିନ ହେଲା, 4-5 ଦିନ ହେଲା ମୁଁ 6:30 6 7ରେ ଉଠୁଛି। ମୋ ଘର ଲୋକ ପ୍ରବଳ ଗାଳି ଦେଉଛନ୍ତି, କିସ କର, ତ ଥକାରେ ତ ଆଉ ଭାଇ ଆଉ କିସ ଆଉ କରିବ, କିଛି କରିହେବନି। ନିଦଟା ଠିକ୍ ଶୀଘ୍ର ଭାଙ୍ଗିଲେ ସିନା, ଗୋଟେ ନିଦରେ ହିଁ ସକାଳେ ହେଇଯାଏ। ମୁଁ ଏମିତିରେ ଏମିତି ଦିନରେ ଯଦି ମୋର କିଛି କାମ ଧନ୍ଦା ନ କରି ଖାଲି ଦୋକାନ କାମ କରିକି ମୁଁ ଶୁଏ, ତାହେଲେ ମୋର ରାତିରେ 2-3 ଥର କାନ୍ଥରେ ଉଠେ, ହେଲେ ବି ମୁଁ ଠିକ୍ ଟାଇମ୍ରେ ହିଁ ସକାଳକୁ ଉଠେ, 6 ମାନେ 5, 5:30, 6ରେ ଉଠିଯାଏ ହେଲା। କିନ୍ତୁ ଭାଇ ଯେଉଁ ପାଖରୁ ଘର କାମ ହେଉଛି ଆମର, ମାନେ ପରିଶ୍ରମଟା ଟିକେ ବେଶୀ ହେଉଛି, ଆଉ ଶୋଉଛେ ଗୋଟେ ନିଦରେ ହିଁ ସକାଳେ ହେଉଛି, ରାତିରେ ଉଠା ଉଠି ନାହିଁ, ଫେର ଗୋଟେ ନିଦରେ ସକାଳ, ସେଟା ବି 6:30 କି 7 ହେଇଯାଉଛି। ସବୁ କରିବ, ଶୀଘ୍ର ଶୋଇଲେ ବି ଯେତେ ଯାହା କଲେ ବି ସେଇ ସେମ୍ ହେଇଯାଉଛି, ଥକାଟା ପୁରା ମେଣ୍ଟୁନି ନା, ନ ମେଣ୍ଟିଲା ବେଳକୁ ଆଉ ଉଠତେ ବି ଇଚ୍ଛା ହେବନି। ସୋ ଯାଉ ହଉ, ଦେଖାଯାଉ। ଆଜି ତ ଘର କାମ ହେଇନି, ସୋ ଦେଖାଯାଉ ସକାଳକୁ କେତେ କିସ ମାନେ କେତେ ଡେରିରେ ଉଠୁଛି, କେତେ ଲେଟ୍ରେ ଉଠୁଛି ନା କେତେ ଶୀଘ୍ର ଉଠୁଛି। ସୋ ଚାଲନ୍ତୁ। ଆଉ ପାଗଟା ଆଜି ପାଗଟା ବର୍ତ୍ତମାନ ବର୍ଷା ଫର୍ଷା ଆସୁନି, ଆଉ ବାହାର ଆଡ଼େ ତାରା ବି ଦେଖାଯାଉଛି। ସୋ ଦେଖାଯାଉ କାଲି ସକାଳୁ କ'ଣ ହେଉଛି, ମାନେ ଖରା ଦେଖୁଛି ନା ବର୍ଷା ହେଉଛି, କ'ଣ ହେଉଛି, କାଲି ସକାଳକୁ ଜଣା ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଆଉ ଶୋଇ ପଡ଼ବା। ଆଉ ଆଜକା ଆମର ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେମିତି friends, bye bye, take care, love you all, Jay Jagannath. ଦେଖା ଗୋଟେ ନୂଆ ବ୍ଲଗ୍ରେ, ବାଏ।